ଭଞ୍ଜଦୂତ ନିୟୁଜ, ମୁଁ ସଞ୍ଜନା। ନଜର ପକାଇବା ନୂଆପଡା ଜିଲ୍ଲା ଖବର ଉପରେ। ଯୁବକ ସଂଘ ପକ୍ଷରୁ ବୃକ୍ଷରୋପଣ ଓ ଗାଁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନୂଆପଡା ଜିଲ୍ଲା କୋମନା ବ୍ଲକ ନେହେରୁ ଯୁବ କେନ୍ଦ୍ର ନୂଆପଡା ଓ ଜୟ ମା ବସ୍ତ୍ରିଣୀ ଯୁବକ ସଂଘ ପସଲିପାଣି ଗ୍ରାମ ପକ୍ଷରୁ ସ୍ୱଚ୍ଛ ଗ୍ରାମ ସବୁଜ ଗ୍ରାମ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ବୃକ୍ଷରୋପଣ ଓ ଗାଁ ସଫା କରାଯାଇଛି। ପଲସିପାଣି ସରପଞ୍ଚ ଦୟାନିଧି ଶବର ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଥିବା ବେଳେ ସମ୍ମାନିତ ଅତିଥି ଭାବେ ପଲସିପାଣି ସ୍କୁଲ ପ୍ରଧାନ ଶିକ୍ଷକ ମାଖନ ସିଂ ମାଝୀ ଉପସ୍ଥିତ ଥିଲେ। ଗାଁର ବିଦ୍ୟାଳୟରେ 81ଟି ବୃକ୍ଷ ଲଗାଯାଇଥିବା ବେଳେ ଯୁବକମାନେ ନଳକୂପ, ରାସ୍ତା ଓ ବିଦ୍ୟାଳୟ ପରିସରକୁ ସଫା କରିଥିଲେ। ଯୁବକ ସଂଘ ସଭାପତି ଶ୍ରୀ କାମେଶ୍ୱର ଶବର, ପ୍ରଶାନ୍ତ ଭୋଇ, ଚନ୍ଦ୍ରକାନ୍ତ ଭୋଇ, ମକରନ୍ଦ ଶବର, କେଶର ଶବର, ମନୋଜ ଶବର, ଦେବେନ୍ଦ୍ର ଭୋଇ, ଦିଲୀପ ଶବର, ପୂର୍ଣ୍ଣଚନ୍ଦ୍ର ଭୋଇ, ରାଜୁ ଶବର, ଭଜରାଜ ଶବର, ସୁଶାନ୍ତ ଶବର ପ୍ରମୁଖ ଉପସ୍ଥିତ ଥିବାବେଳେ ନେହେରୁ ଯୁବ କେନ୍ଦ୍ର ସ୍ୱେଚ୍ଛାସେବୀ ଟିକେଶ୍ୱର ହଂସ କାର୍ଯ୍ୟକ୍ରମ ଦାୟିତ୍ୱ ନେଇଥିଲେ। କୋମନା ନୂଆପଡ଼ାରୁ ହରେରାମ କରୁଆଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।